ଆସନ୍ତାକାଲି ରାଜ୍ୟସଭା ଇଲେକ୍ସନ ଅଛି। ଆମର କମନ ପ୍ରାର୍ଥୀ ମଧ୍ୟ ଆମ ଡକ୍ଟର ହୋତାଜୀ ହେଇଛନ୍ତି। ଆମେ ସମସ୍ତେ 14 ବିଧାୟକ କଂଗ୍ରେସର, ଆମେ ସମସ୍ତେ କଂଗ୍ରେସ ଏଆଇସିସି ଯାହା ନିଷ୍ପତ୍ତି ନେଇଛି ସେ ଅନୁସାରେ ହିଁ ଆମେ ଯିବୁ। ଯେହେତୁ ଆମେ କଂଗ୍ରେସ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି ତାକୁ ଆମେ କାର୍ଯ୍ୟକାରୀ କରୁ, ଆଉ ସେ ଅନୁସାରେ ହିଁ ଆମେ ରହିବୁ। ଆମର ମତ ସେ ଅନୁସାରେ ରହିବ। ଆମର ଯେଉଁ ଡକ୍ଟର ହୋତାକୁ ନିଶ୍ଚିତ ଭାବେ ଆମେ ଭୋଟ କାଲି ସମସ୍ତ ବିଧାୟକ ଦେବେ, ଆଉ ଠିକ୍ ସମୟରେ ଆମ ବିଧାୟକ ଆସି ପହଞ୍ଚିବେ।
ଓକେ, ମାନେ କାଲି ତାହେଲେ ନିର୍ବାଚନ ପରେ ଆମେ ଦେଖିବା 14କୁ 14।
ସୋଫିଆ ଫିରଦୋସ କାଲି ଗୋଟେ ପ୍ରେସମିଟ୍ କରି କଟକରେ କହିଲେ, ଅସନ୍ତୋଷ ବ୍ୟକ୍ତ କଲେ, ଜାହିର କଲେ ଦଳ ପ୍ରତି।
ଦେଖନ୍ତୁ, ସମସ୍ତଙ୍କୁ ଏଆଇସିସି ମଧ୍ୟ ସମସ୍ତଙ୍କ ମତ, ଆମେ ସମସ୍ତେ ମଧ୍ୟ ଏଆଇସିସି ଯାହା ମତ ନେଲା ତାକୁ ଆମେ ସମସ୍ତେ ସମ୍ମତି କିରି ଆମର ସବୁବେଳେ ମଧ୍ୟ ସେଇ ଭିତରେ ଆଲୋଚନା ହେଲା। ତେଣୁ ଆମର ବାରବାଟୀ ବିଧାୟିକା ତାଙ୍କର ମତ, ବ୍ୟକ୍ତିଗତ ମତ ରଖିବାର କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସମସ୍ତେ ଏଆଇସିସି ର ନିଷ୍ପତ୍ତିକୁ ଆମେ 14 ବିଧାୟକ ଆମେ ସମ୍ମାନ ଦେଉଛୁ, ଆଉ ସେ ଅନୁସାରେ ହିଁ ଆମର ମତ ରହିବ। ଆଉ ସେ ଆମର ଯେଉଁ କମନ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ହୋତା, ତା ସପକ୍ଷରେ ହିଁ ଯିବ ଆମ 14 ବିଧାୟକ।
ଯେହେତୁ ଅସନ୍ତୋଷ ଅଛନ୍ତି।
ଅସନ୍ତୋଷ କାରଣ ନାହିଁ କହିବା, ମାନେ ଅସନ୍ତୋଷ କିଛି ନାହିଁ। ସେ ଆମର ତାଙ୍କର ମତ ରଖିଲେ, କିନ୍ତୁ ଅସୁବିଧା ନାହିଁ। କିନ୍ତୁ ଆମର ଏଆଇସିସିର ଯାହା ମତ ଅଛି, ଏଆଇସିସିର ଯାହା ନିଷ୍ପତ୍ତି, ତାକୁ ଆମେ ସମସ୍ତେ କାର୍ଯ୍ୟକାରୀ କରାହେବ। 14 ବିଧାୟକ, 14 ଜଣ ଯାକ ଆମେ ସେଇ ମତ।
ଚର୍ଚ୍ଚା ହେଉଛି ଏଆଇସିସି ରୁ ଫୋନ ଆସିଥିଲା ସୋଫିଆ ଆଉ ଦାଶରଥୀ ପାଖକୁ।
ଦେଖନ୍ତୁ, ନିଶ୍ଚିତ ଭାବେ ସେ ଏଆଇସିସି ସମସ୍ତଙ୍କର, ଆମେ ସବୁ ବିଧାୟକ ନିଶ୍ଚିତ ଭାବେ ତାଙ୍କର ନଜର ଅଛି। ଓଡ଼ିଶାର ରାଜ୍ୟସଭା ନିର୍ବାଚନର ମଧ୍ୟ ତାଙ୍କର ନିଶ୍ଚୟ ଏ ଉପରେ ଦୃଷ୍ଟି ଅଛି। ତେଣୁ ଆଗାମୀ ଦିନରେ ନିଶ୍ଚୟ ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ଆମର 14 ବିଧାୟକ ଯେଉଁଟା କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ଯିଏକି କମନ ପ୍ରାର୍ଥୀ ହେଇଛନ୍ତି, ଆଉ ତାକୁ ନିଶ୍ଚିତ ଭାବେ ଡକ୍ଟର ହୋତା ସପକ୍ଷରେ ଆମ 14 ବିଧାୟକ ସମସ୍ତ ତାକୁ ହିଁ ଆମର ଭୋଟ ଦିଆଯିବ।
ଆଜ୍ଞା।
କଥା ହେଉଛି ଯେ ପ୍ରିୟଙ୍କା ଗାନ୍ଧୀ ଫୋନ କରିଛନ୍ତି ସୋଫିଆ ଫିରଦୋସକୁ, ଦଳ ସାଙ୍ଗେ ରୁହନ୍ତୁ ଆପଣ।
ନାଇଁ, ଆମର ଏଆଇସିସି ଯେହେତୁ ନିଷ୍ପତ୍ତି ନେଇଛି, ଅଲ୍ ଇଣ୍ଡିଆର ଆମର ନେତ୍ରୀ ଆମର ପ୍ରିୟଙ୍କା ଜି और ଆମର ଏଲ୍ଓପି ନେତା ଆମର ଜନନାୟକ ଆମର ରାହୁଲ ଜି, ଆମର ଖଡ଼ଗେ ସାହେବ ଯେ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି, ନିଶ୍ଚୟ ସମସ୍ତଙ୍କୁ ଯୋଗାଯୋଗରେ ଅଛନ୍ତି, ସମସ୍ତଙ୍କୁ କଥା ହେବେ ନିଶ୍ଚିତ ଭାବେ ସମସ୍ତଙ୍କୁ। ଆଉ ଆସନ୍ତା ଯେଉଁ ନିର୍ବାଚନ ହେବ, ଆସନ୍ତାକାଲି ଯେଉଁ ନିର୍ବାଚନ, ସମସ୍ତ 14 ବିଧାୟକ ଏକମତ ହେବ। ଯେଉଁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛି ତା ସପକ୍ଷରେ ହିଁ ଆମେ ରହିବ।
ସାର୍, ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କାଙ୍କ ହସ୍ତକ୍ଷେପରେ ସୋଫିଆ ପରିବର୍ତ୍ତନ ହେଲେ ଦଳ?
ନାଇଁ, ସୋଫିଆ କଂଗ୍ରେସ ବିରୁଦ୍ଧରେ କେବେ ନାହିଁ। ଆପଣ କେବେ ଶୁଣିଲେଣି କି ସେ କଂଗ୍ରେସ? ସେ ସବୁବେଳେ କଂଗ୍ରେସ ସପକ୍ଷରେ କହୁଛନ୍ତି, କଂଗ୍ରେସର ସହିତ କାର୍ଯ୍ୟ କରୁଛନ୍ତି। ତେଣୁ ଦ୍ୱିମତି ନାହିଁ। ସେ ମଧ୍ୟ ଯାହା କଂଗ୍ରେସ ଯେଉଁ ନିଷ୍ପତ୍ତି ଅଛି, ସେ ନିଷ୍ପତ୍ତି ସହିତ ଦାଶରଥୀ ଯୋଗାଯୋଗରେ ଅଛନ୍ତି। ସେ ଯାହା ନିଷ୍ପତ୍ତି କଂଗ୍ରେସ କରିଛନ୍ତି, ସେ ମଧ୍ୟ ବରିଷ୍ଠ ବିଧାୟକ, ସେ ମଧ୍ୟ ଜାଣନ୍ତି, କଂଗ୍ରେସର ସେ ମଧ୍ୟ ବିଧାୟକ। ତେଣୁ କଂଗ୍ରେସର ନିଷ୍ପତ୍ତିକୁ, ହାଇକମାଣ୍ଡର ନିଷ୍ପତ୍ତିକୁ ଆମେ ସମସ୍ତ ବିଧାୟକ ତାକୁ ନିଶ୍ଚିତ ଭାବେ ପାଳନ କରିବୁ, ଆଉ ସେ ଅନୁସାରେ ଆମର କମନ ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ଆପଣ କାଲି ସୋଫିଆ ଆଉ ଦାଶରଥୀଙ୍କ ସହିତ କଥା ହେଇଥିଲେ କି?
ସମସ୍ତଙ୍କ ଯୋଗାଯୋଗରେ ଅଛି। ସବୁ 14, ମାନେ 13 ବିଧାୟକ, ମୁଁ ମଧ୍ୟ ଗୋଟେ ବିଧାୟକ, ତାର ଆମେ 14 ବିଧାୟକ ନିଶ୍ଚିତ ଭାବେ ଆମେ ସମସ୍ତଙ୍କ ଆପସ ଭିତରେ ଆମ ଯୋଗାଯୋଗ ଅଛି, ଆଉ ସମସ୍ତଙ୍କ ସୁସମ୍ପର୍କ ଅଛି। ସମସ୍ତେ ସମସ୍ତଙ୍କ ମତ ଆଉ କଂଗ୍ରେସର ମତକୁ ଆମେ ସମସ୍ତେ ସମ୍ମାନ ଦେବୁ, ଆଉ ସେ ଅନୁସାରେ ଆମେ ଯିବୁ।
ବେଙ୍ଗାଲୁରୁ କେବେ ଫେରିବେ ବିଧାୟକ ଆସିବେ?
ନିଶ୍ଚୟ ଠିକ୍ ସମୟରେ ଆସି ପହଞ୍ଚୁଛନ୍ତି। ଆଉ ଆସନ୍ତାକାଲି ନିର୍ବାଚନ ଯେହେତୁ ଅଛି, ନିଶ୍ଚିତ ଭାବେ ଠିକ୍ ସମୟରେ ଆସି ପହଞ୍ଚିବେ। ଆଉ ଆମର 14 ବିଧାୟକ ଆଉ ଯେଉଁ ଆମ କମନ ପ୍ରାର୍ଥୀ ଅଛି ଡକ୍ଟର ହୋତା, ନିଶ୍ଚିତ ଭାବେ ଆଉ ତାର ସଂଖ୍ୟା ବି ଅଛି, ନିଶ୍ଚୟ ବିଜୟୀ ହେବେ। ବିଜେଡ଼ିର 18।
କଣ?
ନାଇଁ,
ଏକ୍ସଟ୍ରା।
ଏକ୍ସଟ୍ରା ଶୁଣନ୍ତୁ, ଆମର ଯାହା ଯେଉଁ ନିଷ୍ପତ୍ତି ଅଛି, କମନ ପ୍ରାର୍ଥୀ ଏଲ୍ଓପି ଯେଉଁ ନବୀନ ବାବୁ, ଯେଉଁ ପ୍ରଧାନ ମୁଖ୍ୟମନ୍ତ୍ରୀ, ସେ ଯେଉଁ କହିଲେ ଯେଉଁ କମନ ପ୍ରାର୍ଥୀ ଅଛି, ଆଉ ଆମ ଦଳ ମଧ୍ୟ ତାକୁ ଯେଉଁ ଆମର ଏଆଇସିସି ତାକୁ ସମର୍ଥନ ଦେଇଛନ୍ତି। ଆଉ ଆମର ଦଳର ହେଉଛି 14, ସିପିଆଇଏମ୍ର ଗୋଟେ, 15 ହେଲା, ବିଜେଡ଼ିର 18। ତେଣୁ ନିଶ୍ଚିତ ଭାବେ ଆମର ଡକ୍ଟର ହୋତାଜୀଙ୍କର 33 ହେଉଛି ସଂଖ୍ୟା ହେଉଛି। ତେଣୁ ନିଶ୍ଚୟ ବିଜୟୀ ଆମର ଡକ୍ଟର ହୋତା ହିଁ ହେବେ।